ନମସ୍କାର, ମୁଁ ବିଚିତ୍ର କୁମାର ଖଟୁଆ ଆଜିର ମୋଟିଭେସନାଲ୍ ଟପିକକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମଣିଷର ଜୀବନକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଆମକୁ ଯେଉଁ ସିଦ୍ଧାନ୍ତରେ ପହଞ୍ଚିବାକୁ ହୁଏ, ତହିଁରୁ ଏକ ଜୀବନ ହେଉଛି ଛାତ୍ର ଜୀବନ। ଛାତ୍ର ଜୀବନ ହେଉଛି ଏକ ସାଧକର ଜୀବନ। ଏହି ଜୀବନରେ ଯେଉଁ ଛାତ୍ର ତା'ର ସାଧନା କର୍ମକୁ ଠିକ୍ ବାଟରେ ଚଲାଏ, ପରବର୍ତ୍ତୀ ଜୀବନରେ ସେ ସେହି ଅନୁସାରେ ସୁଫଳ ପାଇଥାଏ। କଞ୍ଚା ମାଟିରେ ସହଜରେ ଯେକୌଣସି ପ୍ରକାର ଛାଞ୍ଚ ଗଢ଼ାଯାଇପାରେ। ଠିକ୍ ସେହିପରି ବାଳକ ଓ ତରୁଣର କୋମଳ ମନରେ ଯେକୌଣସି ଧରଣର ଶିକ୍ଷା ବା ପ୍ରଭାବ ଅତି ସହଜରେ ପଡ଼ିଥାଏ। ଏଥିରୁ ଜଣାପଡ଼ୁଛି ଯେ ଛାତ୍ର ଜୀବନ କେତେ ମୂଲ୍ୟବାନ ଆଉ ଗୁରୁତ୍ୱପୂର୍ଣ୍ଣ। ସମାଜରେ ତିନି ପ୍ରକାରର ଶିକ୍ଷାର୍ଥୀ ଦେଖାଯାଆନ୍ତି। ହାଇ ଆଚିଭ୍ ଲର୍ଣ୍ଣର, ଅଧିକ ଦକ୍ଷତା ଥିବା ଶିକ୍ଷାର୍ଥୀ, ଯେଉଁମାନଙ୍କୁ ସଂକ୍ଷେପରେ ହାଲ କହୁ। ମିଡ଼ିୟମ୍ ଆଚିଭ୍ ଲର୍ଣ୍ଣର, ମଧ୍ୟମ ଦକ୍ଷତା ଥିବା ଶିକ୍ଷାର୍ଥୀ, ଯେଉଁମାନଙ୍କୁ ସଂକ୍ଷେପରେ ମାଲ କହୁ, ଏବଂ ଲୋ ଆଚିଭ୍ ଲର୍ଣ୍ଣର, କମ ଦକ୍ଷତା ଥିବା ଶିକ୍ଷାର୍ଥୀ, ଯାହାକୁ ଆମେ ସଂକ୍ଷେପରେ ଲାଲ କହୁ। ଦେଖାଯାଏ, ଲାଲ ଶିକ୍ଷାର୍ଥୀମାନଙ୍କଠାରେ ପୁସ୍ତକସ୍ଥ ବିଦ୍ୟା ବା ଏକାଡେମିକ୍ ବିଦ୍ୟାର ଦକ୍ଷତା କମ୍ ଥିଲେ ମଧ୍ୟ ନନ୍ ଏକାଡେମିକ୍ ବିଦ୍ୟାରେ ତାଙ୍କର ଯଥେଷ୍ଟ ଦକ୍ଷତା ଥାଏ। କିନ୍ତୁ ଆମେ ସେ ପ୍ରତିଭା ଉପରେ ଗୁରୁତ୍ୱ ଦେଇନଥାଉ। ଲାଲ ଶିକ୍ଷାର୍ଥୀମାନଙ୍କୁ ପୁସ୍ତକ ବିଦ୍ୟାରେ ପ୍ରବୀଣ କରିବା ପାଇଁ ଏବଂ ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ ଅଧିକ ସମୟ ପାଠ ଘୋଷି ମନେ ରଖିବା ପାଇଁ ଶିକ୍ଷାର୍ଥୀ ଉପରେ ଚାପ ପକାଇଥାଉ। ଫଳରେ ଶିକ୍ଷାର୍ଥୀର କ୍ରିଏଟିଭିଟି ବା ସୃଜନଶୀଳତା କମିଯାଏ ଏବଂ ତାଙ୍କଠାରେ ଥିବା ଅନ୍ତର୍ନିହିତ ପ୍ରତିଭା ବିକଶିତ ହୋଇପାରେ ନାହିଁ। ଉଦାହରଣ ସ୍ୱରୂପ, ପିଲାର ଯଦି ଚିତ୍ର ଆଙ୍କିବାର ଦକ୍ଷତା ଅଛି, ସେ ଚିତ୍ର ଆଙ୍କୁଛି, ତାକୁ ସେଥିରୁ ବାରଣ କରାଯାଉଛି। କାରଣ ଆମ୍ଭମାନଙ୍କର ଦୃଢ଼ ଧାରଣା, କେବଳ ପୁସ୍ତକ ବିଦ୍ୟା ହିଁ ପିଲାକୁ ଉଚ୍ଚ ସୋପାନକୁ ନେଇପାରିବ, ଏହା ବ୍ୟତୀତ ଅନ୍ୟ କିଛି ନୁହେଁ। କିନ୍ତୁ ଏହା ଭାବିବା ଠିକ୍ ନୁହେଁ। କୌଣସି ସାମାଜିକ କାମ ଖରାପ ନୁହେଁ। ସବୁ କାମରେ ସମ୍ମାନ ଓ ଅର୍ଥ ରୋଜଗାର କରିବାର ବ୍ୟବସ୍ଥା ଅଛି। କେବଳ ଉପଯୁକ୍ତ ଦକ୍ଷତା ଆବଶ୍ୟକ। ବିଜନେସ୍ ମ୍ୟାଗ୍ନେଟ୍ ଏଲୋନ୍ ମସ୍କ କହିଛନ୍ତି, "ଫାଷ୍ଟ you learn", ଅର୍ଥାତ୍ ପ୍ରଥମେ ତୁମେ ଶିଖ, ଜ୍ଞାନ ଲାଭ କର, ଦେନ୍ you remove L. ଏହାର ଅର୍ଥ ଲର୍ଣ୍ଣରୁ ଏଲ୍ ବାଦ ଦିଆଗଲା ପରେ ରହିଲା ଇୟର୍ନ, ଯାହାର ଅର୍ଥ ରୋଜଗାର। ତାପରେ ଅର୍ଥ ତୁମ ପାଖକୁ ଆସିବ। ତେଣୁ ଶିକ୍ଷାର୍ଥୀଠାରେ ଯେଉଁ ଦକ୍ଷତା ଅଛି, ତାହାକୁ ବିକଶିତ କରିବା ଦାୟିତ୍ୱ ଆମ୍ଭମାନଙ୍କର। ଶିକ୍ଷାର୍ଥୀଠାରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଆମେ ଯଦି ଉତ୍ସାହିତ ଏବଂ ପ୍ରୋତ୍ସାହନ ଦେବା, ଶିକ୍ଷାର୍ଥୀ ନିଶ୍ଚିତ ଆଗକୁ ମାଡ଼ି ଚାଲିବ। ଯଦି ଲାଲ ଶିକ୍ଷାର୍ଥୀ ପାଠ ନ ବୁଝି କେବଳ ଘୋଷେ, ସେ ବିଦ୍ୟା କୌଣସି କାମରେ ଆସେ ନାହିଁ। ଏହାର ଏକ ଉଦାହରଣ। ଦୁଇ ସାଙ୍ଗ ଥିଲେ। ତାଙ୍କ ମଧ୍ୟରୁ ଜଣେ ପାଠ ପଢ଼ାରେ ଭଲ, ଅନ୍ୟ ଜଣେ ପାଠ ପଢ଼ାରେ ଦୁର୍ବଳ। ପରୀକ୍ଷା ସମୟରେ ଶିକ୍ଷକ ମୌଖିକ ପ୍ରଶ୍ନ ପଚାରୁଥିବା ସମୟରେ ଭଲ ପଢ଼ୁଥିବା ଛାତ୍ରଟିର ପାଳି ଆଗ ପଡ଼ିଲା। ଶିକ୍ଷକ ସେ ପିଲାଟିକୁ ତିନୋଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ଥିଲା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପିଲାଟି କହିଲା, ଜବାହରଲାଲ ନେହେରୁ। ଦ୍ୱିତୀୟ ପ୍ରଶ୍ନ ଥିଲା, ଦେଶ କେବେ ସ୍ୱାଧୀନ ହେଲା? ପିଲାଟି କହିଲା, 1947 ମସିହା ଅଗଷ୍ଟ ମାସ 15 ତାରିଖ। ଏବଂ ତୃତୀୟ ପ୍ରଶ୍ନ ଥିଲା, ପାହାଳ ରସଗୋଲାର ସ୍ୱାଦ କିପରି? ପିଲାଟି କହିଲା, ମିଠା। ପ୍ରଥମ ପିଲାଟି ଯେମିତି ଆସିଛି, ତାର ସାଙ୍ଗ ଶିକ୍ଷକ କ'ଣ ପଚାରିଲେ ବୁଝିଲା। ପ୍ରଶ୍ନ ଗୁଡ଼ିକୁ ମନେ ନ ରଖିପାରି କେବଳ ଉତ୍ତର ଘୋଷିଲା, ଜବାହରଲାଲ ନେହେରୁ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଆଉ ମିଠା। ଏଥର ପାଠରେ ଦୁର୍ବଳ ଥିବା ପିଲାର ପାଳି ପଡ଼ିଲା। ଶିକ୍ଷକ ମହୋଦୟ ତିନୋଟି ପ୍ରଶ୍ନକୁ ବଦଳାଇ ଦେଲେ ଏବଂ ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ଥିଲା, ତୁମର ନାମ କ'ଣ? ପିଲାଟି କହିଲା, ଜବାହରଲାଲ ନେହେରୁ। ଦ୍ୱିତୀୟ ପ୍ରଶ୍ନ ଥିଲା, ତୁମର ଜନ୍ମ ତାରିଖ କେବେ? ପିଲାଟି କହିଲା, 1947 ମସିହା ଅଗଷ୍ଟ ମାସ 15 ତାରିଖ। ଶେଷ ପ୍ରଶ୍ନଟି ଥିଲା, କଲରାର ସ୍ୱାଦ କିପରି? ପିଲାଟି କହିଲା, ମିଠା। ମୋର କହିବାର ଉଦ୍ଦେଶ୍ୟ, ପାଠକୁ ନ ବୁଝି କେବଳ ଘୋଷିଲେ ତାହାର ପରିଣାମ ଦକ୍ଷତା କମ୍ ଥିବା ସାଙ୍ଗ ପରି ହିଁ ହେବ। ତେଣୁ ପିଲାକୁ ଘୋଷା ପଦ୍ଧତିରୁ ମୁକ୍ତ କରିବା ଉଚିତ। ଆମେରିକାର ରାଷ୍ଟ୍ରପତି ଜନ୍ କେନେଡି କହିଥିଲେ, ଯଦି ଘାସ କାଟୁଛ ତେବେ ଭଲ ଘାସ କଟାଳିଟିଏ ହୁଅ। ଯଦି ଜୋତା ପଲିସ କରୁଛ ତେବେ ଭଲ ଜୋତା ପଲିସ କର। ଅର୍ଥାତ୍ ଯିଏ ଯେଉଁ କାମ କରୁଛ ସେଥିରେ ଦକ୍ଷ ହୁଅ, ତାହେଲେ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ମଧ୍ୟ ଉନ୍ନତି ହେବ। ରହୁଛି, ନମସ୍କାର।